ଭଦ୍ରକ ବ୍ଲକ ଦୈସିଂ ପଂଚାୟତରେ ପଂଚାୟତ ନିର୍ବାଚନ ପାଇଁ ରାଜନୈତିକ ମାହୋଲ ଏବେ ସରଗରମ ହୋଇଛି। ଏହି ପଞ୍ଚାୟତରେ ପ୍ରାର୍ଥୀଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ସରପଞ୍ଚ ପ୍ରାର୍ଥିନୀ ସୁଚିସ୍ମିତା ଜେନା ସୂର୍ଯ୍ୟ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ କେଟିଲ ଚିହ୍ନରେ ନିତ୍ୟାନନ୍ଦ ଦାସ ଏହି ପଞ୍ଚାୟତରେ ଶାସକ ଦଳ ପ୍ରାର୍ଥୀମାନଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଦୀର୍ଘ ଦିନ ଧରି ଶାସକ ଦଳ ରହି ଦଳୀୟ ଟିକେଟରୁ ବଞ୍ଚିତ ହୋଇ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଏବେ ଶାସକ ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ହରାଇବା ପାଇଁ ପଞ୍ଚାୟତବାସୀ ଏକଜୁଟ ହୋଇଛନ୍ତି। ଏନେଇ ପଞ୍ଚାୟତର ବହୁ ପୁରୁଖା ନେତା ଶାସକ ଦଳର ପ୍ରାର୍ଥୀଙ୍କୁ ଏହି ପଞ୍ଚାୟତରୁ ହଟାଇବା ପାଇଁ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ନିର୍ବାଚନ ମଇଦାନରେ ଛିଡ଼ା କରାଇ ଯୁଦ୍ଧଙ୍ଗ ଦେହି ଡାକରା ଦେଇଛନ୍ତି।
ସୁଚିସ୍ମିତା ଜେନା, ମୁଁ ଦଇସିଂ ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି। ମୋର ଅନେକ ଆଶା ଓ ସ୍ୱପ୍ନ ରହିଛି। ସେଥିମଧ୍ୟରୁ ପ୍ରଥମେ ମୁଁ ଗୋଟେ ସ୍ୱଚ୍ଛ ଏବଂ ଆଦର୍ଶ ପଞ୍ଚାୟତ ଗଠନ କରିବି ଏବଂ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବି ଏବଂ ସାହାଯ୍ୟ ସହଯୋଗର ହାତ ବଢ଼ାଇବି। ମୁଁ ଜିତିଲେ ଆଗେ ସମସ୍ତଙ୍କର ସୁଖ ଦୁଃଖ ସାଥୀ ହେବି, ପ୍ଲସ୍ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବି ଏବଂ ଅସହାୟ ବୃଦ୍ଧ ମହିଳା ଏବଂ ବିଧବା ଲୋକଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେବି।
ମୁଁ ଶ୍ରୀ ନିତ୍ୟାନନ୍ଦ ଦାସ, ଦଇସିଂ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ କେଟିଲ ଚିହ୍ନ। ଦଇସିଂ ଗ୍ରାମ ପଞ୍ଚାୟତବାସୀଙ୍କର ଆଶୀର୍ବାଦ ମୋ ଉପରେ ସଦାସର୍ବଦା ରହିଅଛି। ମୁଁ ପୂର୍ବରୁ ବି ଲୋକମାନଙ୍କର ସେବା କରିଆସୁଅଛି ଏବଂ କରିବି ମଧ୍ୟ। ମୋ ଦଇସିଂ ପଞ୍ଚାୟତର ଅନେକ ଗୁଡ଼ିଏ ସମସ୍ୟା ଅଛି, ଯାହାକି ଗରିବ ଲୋକମାନେ, ଚାଳ ଘର ଲୋକ ଇନ୍ଦିରା ଆବାସ ପାଇନାହାନ୍ତି। ମୁଁ ଜିତିକି ଆସିଲେ ପ୍ରଥମେ ସେମାନଙ୍କୁ ଇନ୍ଦିରା ଆବାସ ଯୋଗାଇ ଦେବି ଏବଂ ଅସହାୟ ଲୋକ ଭତ୍ତା ପାଉନାହାନ୍ତି, ତାଙ୍କୁ ଭତ୍ତା ବି ଯୋଗାଇ ଦେବି। ଏବଂ ରାସ୍ତାଘାଟର ଉନ୍ନତି ହେଇନାହିଁ, ଗାଁ ଗହଳି ରାସ୍ତା କାଦୁଅ ରାସ୍ତା ଅଛି, ସେ ଗାଁ ଗହଳି ରାସ୍ତା ସବୁ ସମ୍ପୂର୍ଣ୍ଣ କରିବି ଏବଂ କୃଷକମାନଙ୍କ ପାଇଁ କୃଷିର କେମିତି ଉନ୍ନତି ହେବ ସେ ପାଇଁ ଚେଷ୍ଟା କରିବି ଏବଂ ପାନୀୟ ଜଳର ବ୍ୟବସ୍ଥା କରିବି ଏବଂ କୃଷି ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବି ଏବଂ ସଦାସର୍ବଦା ମୁଁ ଦଇସିଂବାସୀଙ୍କ ପାଇଁ ସେବା କରିବା ପାଇଁ ଶପଥ ନେଉଛି।
ଯାହା ଶାସକ ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ବୋଲି ମତ ପ୍ରକାଶ ପାଇଛି। ତେବେ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛୁ, ଆଉ ପଞ୍ଚାୟତବାସୀ ଆମକୁ ଆଶୀର୍ବାଦ କରି ସୁନିଶ୍ଚିତ ବିଜୟ ଲାଭ କରିବେ ବୋଲି କହିଛନ୍ତି ପ୍ରାର୍ଥୀ। Bureau report, AT news.